ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତରେ ସୁନ୍ଦରପୁର ସେବା ସମବାୟ ସମିତି ପକ୍ଷରୁ 2022-23 ଖରିଫ ଋତୁରେ ଚାଷୀମାନଙ୍କ ଧାନ ନେବା ପାଇଁ ଧାନ ମଣ୍ଡିକୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଟିଆ ନାହକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଚାଷୀମାନଙ୍କୁ ନେଇ ବୈଠକ ସରପଞ୍ଚ ଗଗନ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମିଲରମାନେ ଦୁଇଟି ସ୍ଥାନରେ ଚାଷୀମାନେ ଧାନ ବସ୍ତା କରି ରଖିଲେ ସେହି ଧାନ ବସ୍ତା ପ୍ରତି 77 କେଜି ଧାନ ନିଆଯାଇପାରିବ। ଏହି ଧାନ ମଣ୍ଡିକୁ ମୋଟ 21,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ସହ ଦୁଇଟି ମିଲ୍ ମାଲିକମାନେ ଧାନ ନେବା ଧାର୍ଯ୍ୟ କରାଯାଇଛି। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିତା ନାହକ, ଛତ୍ରପୁର ବ୍ଲକ ବିଜୁ ଜନତା ଦଳ ଛାତ୍ର ସଂଘ ସଭାପତି ସୁଭାଷ ଚନ୍ଦ୍ର ନାହକ, ସମାଜସେବୀ ଅର୍ଜୁନ ବେହେରା, ଅଭିମନ୍ୟୁ ମଣ୍ଡଳ ଓ ଶତାଧିକ ଚାଷୀମାନଙ୍କ ଧାନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେହିପରି ଲକ୍ଷ୍ମୀପୁର ପଞ୍ଚାୟତରେ ମଧ୍ୟ ଶୁକ୍ରବାର ଦିନ ମା ଶ୍ୟାମକାଇ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଧାନ ମଣ୍ଡିରେ ଖୁଆଉକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁଦର୍ଶନ ରେଡ୍ଡୀଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିତା ନାହକ, ଛତ୍ରପୁର ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଭାସୀ ପ୍ରଧାନ, ସୁଭାଷ ଚନ୍ଦ୍ର ନାହକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ଜେ ଜ୍ୟୋତି ରେଡ୍ଡୀ, ସମ୍ପାଦିକା ଏସ୍ ଦମୟନ୍ତୀ ରେଡ୍ଡୀ, ସରପଞ୍ଚ ଝୁଲି ନାହକ, ସରପଞ୍ଚ ପ୍ରତିନିଧି ମାଗୁଣି ବିଷୋଇ, ମିଶନ ଶକ୍ତି ବିପିସି ସନାତନ ସାହୁ ଓ ଚାଷୀ ଭୀମ ସେଠୀ, ଗୌର ପାତ୍ର, ତ୍ରିନାଥ ରେଡ୍ଡୀ, ରଘୁନାଥ ସେଠୀ ଯୋଗଦେଇ ଚାଷୀମାନଙ୍କର ଧାନ ବସ୍ତା ପ୍ରତି 75 କେଜି ନେବା ପାଇଁ ମିଲରଙ୍କୁ ସୂଚନା ଦେଇଛନ୍ତି କମିଟିମାନେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।